ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମିଥୁନ ରାଶି ଫେବୃଆରୀ 2023ଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଆପଣଙ୍କ ପାଇଁ, କେଉଁ ଜାଗାରେ ଆପଣ ଲାଭ ଦେଖିବାକୁ ପାଇବେ ଏବଂ କେଉଁ ଜାଗାରେ ନିଜକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତାହା ସବୁକିଛି ମୁଁ ଆଜି ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ମିଥୁନ ରାଶି ବୋଲେ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ, ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ଗୋଚର, କାରଣ ଗ୍ରହ ଗୋଚର ଅନୁସାରେ ହିଁ ଆପଣଙ୍କର କ୍ୟାରିୟର, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ, ଦାମ୍ପତ୍ୟ ଜୀବନ ସବୁ କିପରି ହେବ ଜଣାପଡ଼ିବ। ଦେଖନ୍ତୁ, ଆପଣଙ୍କର 12ତମ ଘରେ ରହିଛନ୍ତି ମଙ୍ଗଳ ଏବଂ ମିଥୁନ ରାଶି ବୋଲେ ଆପଣଙ୍କ ରାଶିର ଆରାଧ୍ୟପତି ରହିଛନ୍ତି ସପ୍ତମ ଘରେ, ଅଷ୍ଟମ ଘରେ ରହିଛନ୍ତି ସୂର୍ଯ୍ୟ, ନବମ ଘରେ ରହିଛନ୍ତି ଶନି ଏବଂ ଶୁକ୍ର ଏକ ସାଥିରେ, ଦଶମ ଘରେ ରହିଛନ୍ତି ଗୁରୁ, 11ତମ ଘରେ ରହିଛନ୍ତି ରାହୁ, ପଞ୍ଚମ ଘରେ ରହିଛନ୍ତି କେତୁ। ଆସନ୍ତୁ ଆପଣଙ୍କର କ୍ୟାରିୟର ବିଷୟରେ ଜାଣିବା। ଦେଖନ୍ତୁ, ମିଥୁନ ରାଶି ବୋଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ବୁଧଦେବ, କିନ୍ତୁ ଭାଗ୍ୟ ଆପଣଙ୍କର ଚମକିଥାଏ ଶନିଦେବଙ୍କ ମାଧ୍ୟମରେ ହିଁ। ଶନିଦେବ ହେଉଛନ୍ତି ଆପଣଙ୍କ ଭାଗ୍ୟର ମାଲିକ, କାର୍ଯ୍ୟକ୍ଷେତ୍ରର ମାଲିକ ହେଉଛନ୍ତି ବୃହସ୍ପତି। ତ ଦେଖନ୍ତୁ, ଦୁଇଟି ଗ୍ରହ ଭଲ ସ୍ଥିତିରେ ରହିଛନ୍ତି, ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। 30 ବର୍ଷ ପରେ ଶନିଦେବ ନିଜ ଘରେ ଅର୍ଥାତ୍ ଭାଗ୍ୟ ସ୍ଥାନରେ ଗୋଚର କରିଛନ୍ତି। ତ ୟାଠାରୁ ଆହୁରି ବଡ଼ କଥା କ'ଣ ରହିଛି ମିଥୁନ ରାଶି ବାଲେ? ଆପଣଙ୍କର ସର୍ବପ୍ରଥମେ ତ ଅଢ଼େଇ ଶନିର ପ୍ରଭାବଟା ସମାପ୍ତ ହେଇଯିବ, ଜୀବନରେ ଖୁସି ହିଁ ଖୁସି ଆପଣ ଦେଖିବାକୁ ପାଇବେ। ୟାଠାରୁ 17 ଜାନୁଆରୀକୁ ଶନିଦେବ ରାଶି ପରିବର୍ତ୍ତନ କରିସାରିଛନ୍ତି, ଆପଣଙ୍କ ଭାଗ୍ୟ ସ୍ଥାନରେ ଗୋଚର କରୁଛନ୍ତି, ତ ବହୁତ ବଢ଼ିଆ ରହିଛି, କାରଣ ଆପଣଙ୍କର ଭାଗ୍ୟର ମାଲିକ ହେଉଛନ୍ତି ଶନିଦେବ। ତ ଏହି ସମୟରେ ଫେବୃଆରୀ ମାସରେ ଆପଣ ଯାହା ବି କାମ ଆରମ୍ଭ କରିବେ, କିଛି ନୂଆ ବିଜନେସ୍ ଯଦି ଆରମ୍ଭ କରିବେ, ତ ଆପଣଙ୍କ ପାଇଁ ବହୁତ ଶୁଭ ଏବଂ ଲାଭ ରହିଛି। ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମିଳିବ। ଆପଣଙ୍କୁ ଲାଗୁଥିଲା ଯେଉଁ କାମଟା ଭାଗ୍ୟରେ ଥିଲେ ହିଁ ମିଳିବ, ଯେଉଁଟା ଆପଣଙ୍କୁ ଲାଗୁଥିଲା, ସେ ସମୟ ଆସିଯାଇଛି। ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଆସିଛି, ସୁନାର ସମୟ ଆସିଛି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର କ୍ୟାରିୟର ବନାନ୍ତୁ ଏବଂ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଫର୍ମ ପକାଇବାକୁ ଚାହୁଁଛନ୍ତି କିମ୍ବା କିଛି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ବହୁତ ବଢ଼ିଆ ସମୟ ରହିଛି, ଯେଉଁଟାକି ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ସାଥ ମିଳିବାକୁ ଲାଗିବ। ଆପଣଙ୍କର ଜୀବନରେ ଥିବା କଷ୍ଟ ସବୁ ଦୂର ହେବ। ଯେଉଁ ବିନା ମତଲବରେ ଘରେ କଳି ଝଗଡ଼ା ଯେଉଁ ଲାଗି ରହୁଥିଲା, ଅଢ଼େଇ ଶନିର ପ୍ରଭାବ ମାଧ୍ୟମରେ ଘରୁ ବାହାରକୁ ମଧ୍ୟ ଆପଣ ପଳେଇ ଯାଇଥିଲେ, ସେସବୁ ସମସ୍ୟାଟା ଆପଣଙ୍କର ଦୂର ହେବ। ପୁଣି ପରିବାର ଏକତ୍ରିତ ହେଇ ଆପଣ ରହିବେ, ହସ ଖୁସିରେ ରହିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ରହିଛି। ଏବଂ ଯେଉଁମାନେ ଅଲରେଡ଼ି କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ପ୍ରମୋସନର ଯୋଗ ରହିଛି, ସାଲେରୀ ବଢ଼ିପାରେ କିମ୍ବା ନିଜ କାମରେ ଆଗକୁ ଆପଣ ବଢ଼ିପାରନ୍ତି, ନିଜର ଉଚ୍ଚାଧିକାରୀମାନେ ଆପଣଙ୍କୁ ପ୍ରଶଂସିତ ମଧ୍ୟ କରିପାରନ୍ତି। ବହୁତ ବଢ଼ିଆ ସମୟ ଆପଣଙ୍କ ପାଇଁ ରହିଛି। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ଅଧେ ଦେଖାଦେବ, କାରଣ ମଙ୍ଗଳ ରହିଛନ୍ତି 12ତମ ଘରେ, ତ ଟିକେ ଜଗି ଚାହିଁ ଚାଲିବାକୁ ପଡ଼ିବ। ଟିକେ ଇନଫେକ୍ସନ୍ ଜନିତ ସମସ୍ୟା ଦେଖାଦେବ। ଯାହା ବି ଆପଣ ଖାଉଛନ୍ତି ପିଉଛନ୍ତି, ଟିକେ ଧ୍ୟାନ ଦେଇ ଚାଲିବାକୁ ପଡ଼ିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାହେଉଛି ଫେବୃଆରୀ ମାସରେ, ସେଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହୁଛି। ତ ନିଜ ଶରୀରକୁ ମଧ୍ୟ ଟିକେ ଜାଗୃତ ହେଇ ରଖନ୍ତୁ ଏବଂ ଯାହା ବି ଆପଣ କିଛି ନୂଆ ପ୍ରଡ଼କ୍ଟ କିଛି ୟୁଜ୍ କରୁଛନ୍ତି, ତ ଭାବି ଚିନ୍ତିକି ୟୁଜ୍ କରନ୍ତୁ, କାରଣ ଆପଣଙ୍କୁ ଇନଫେକ୍ସନ୍ ନଚେତ୍ ଆଲର୍ଜି ହେବାର ସମ୍ଭାବନା ଦେଖାହେଉଛି। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ ବିଷୟରେ ଜାଣିବାକୁ ହେଲେ ପଞ୍ଚମ ଘର ହିଁ ବିଚାର କରାଯାଇଛି ଏବଂ ଦେଖନ୍ତୁ, ପଞ୍ଚମ ଘର ମାଲିକ ହେଉଛନ୍ତି ଆପଣଙ୍କର ଶୁକ୍ରଦେବ। ତ ଭଲ ସ୍ଥିତିରେ ରହିଛନ୍ତି, କିଛି ଅସୁବିଧା ନାହିଁ। ପ୍ରେମ ରହିଛି, ସ୍ନେହ ରହିଛି, ବିବାହ ବନ୍ଧନରେ ମଧ୍ୟ ଆପଣ ବାନ୍ଧି ହୋଇପାରନ୍ତି। ନିଜ ଲଭମେଟ୍କୁ ଆପଣ ଚାହୁଁଥିଲେ ଦୀର୍ଘ ଦିନରୁ କି ବିବାହ ହେବାର, ତ ଆପଣଙ୍କ ସ୍ୱପ୍ନ ମଧ୍ୟ ପୁରା ହେବାକୁ ଯାଉଛି। ବହୁ ଦିନରୁ ମନରେ କିଛି ଆଶା ମଧ୍ୟ ରଖିଥିଲେ, ତ ଆପଣଙ୍କର ଆଶା ମଧ୍ୟ ପୂରଣ ହେବାକୁ ଯାଉଛି, ମାନେ ବିବାହ ବନ୍ଧନରେ ଆପଣ ବାନ୍ଧି ହେବାକୁ ମଧ୍ୟ ଯାଉଛନ୍ତି। ଶିକ୍ଷା ବିଷୟରେ ଜାଣିବା। ଦେଖନ୍ତୁ, ପଞ୍ଚମ ଘର ହିଁ ବିଚାର କରାଯାଏ। ପଞ୍ଚମ ଘରର ମାଲିକ ହେଉଛନ୍ତି ଶୁକ୍ର। ଦେଖନ୍ତୁ, ପଢ଼ାକୁ ନେଇ ମନରେ ନାନା ପ୍ରକାର ଚିନ୍ତା ଲାଗି ରହିବ। ଅଧିକରୁ ଅଧିକା ମାନେ ଚିନ୍ତା ବଢ଼ିବ ଆପଣଙ୍କୁ ପଢ଼ାକୁ ନେଇ, କି ଆପଣ ଯାହା ପଢ଼ୁଛନ୍ତି ଆପଣ ଠିକ୍ ତ ପଢ଼ୁଛନ୍ତି, କି ମୁଁ ଯାହା ସବଜେକ୍ଟ ନେଇଛି ଏଇଟା ମୋର ଫ୍ୟୁଚରରେ ଯାଇକିନା ବହୁତ କାମରେ ଆସିବ କି ନାହିଁ, ମୁଁ ଠିକ୍ ଡିସିଜନ୍ ନେଇଛି କି ନାହିଁ, ଏସବୁ ଚିନ୍ତା ଆପଣଙ୍କୁ ଦେଖା ଦେଇପାରେ। କାରଣ ଶୁକ୍ର ରହିଛନ୍ତି ଶନିଙ୍କ ସହ, ତ ଆପଣଙ୍କ ମନରେ ନାନା ପ୍ରକାର କନଫ୍ୟୁଜନେସ୍ ମଧ୍ୟ ଆସିପାରେ କି ମୁଁ ଡିସିଜନ୍ ନେବାଟା ଠିକ୍ ନେଇଛି କି ନାହିଁ, ମୁଁ ଏତେ ପରିଶ୍ରମ କରୁଛି ସେ ଅନୁସାରେ ରେଜଲ୍ଟ ପାଇବି କି ନାହିଁ, ଏସବୁ ଚିନ୍ତା ଆପଣଙ୍କୁ ଦେଖାଦେବ। କିନ୍ତୁ ପଢ଼ାରେ କୌଣସି ଅସୁବିଧା ନାହିଁ, ଆପଣ ପରିଶ୍ରମ କରି ଚାଲନ୍ତୁ, ବହୁତ ଆଗକୁ ଯିବେ। ଏମିତି ବି ଆପଣଙ୍କର ଭାଗ୍ୟର ମଧ୍ୟ ପୁରା ସମ୍ପୂର୍ଣ୍ଣ ରୂପେ ସାଥ ମିଳିବାକୁ ଲାଗିବ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଦାମ୍ପତ୍ୟ ବିଷୟରେ ଜାଣିବାକୁ ଗଲେ ସପ୍ତମ ଘର ବିଚାର କରିବେ ଏବଂ ସପ୍ତମ ଘରର ମାଲିକ ହେଉଛନ୍ତି ଗୁରୁଦେବ। ସର୍ବପ୍ରଥମେ ଏଠି କହି ରଖୁଛି, ମିଥୁନ ରାଶି ହେଲେ ଯେଉଁମାନେ ଚାହୁଁଥିଲେ ବିବାହ ପାଇଁ, ବିବାହ ପ୍ରସ୍ତାବ ଆସୁନଥିଲା କିମ୍ବା ବିବାହ ପ୍ରସ୍ତାବ ଆସିଲେ ବିବାହ ପ୍ରସ୍ତାବ ଭାଙ୍ଗି ଯାଉଥିଲା, ଏଙ୍ଗେଜମେଣ୍ଟ ହେଇ ଭାଙ୍ଗି ଯାଉଥିଲା, ଠିକ୍ ହେଇପାରୁନଥିଲା, ତ ନିହାତି 2023ରେ ଆପଣଙ୍କର ବିବାହ ହେଇକି ହିଁ ରହିବ। ଏବଂ ଗ୍ରହ ଗୋଚର ଅନୁସାରେ ଏଇ ଫେବୃଆରୀ ମାସରେ ମଧ୍ୟ ଆପଣଙ୍କର ବିବାହ ଠିକ୍ ହେଇପାରେ କିମ୍ବା ଘରେ କିଛି ମାଙ୍ଗଳିକ ଶୁଭ କାମ ମଧ୍ୟ ହେଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ମଧୁର ରହିଛି। ଦୁଇ ଦାମ୍ପତ୍ୟ ମିଶି ନିଜ ସଂସାରକୁ ଆଗକୁ ନେବା ପାଇଁ ପ୍ରୟାସ କରିବେ, ବହୁତ ବଢ଼ିଆ ରହିଛି। ସନ୍ତାନ ସୁଖ ମିଳିବାର ଚାନ୍ସ ରହିଛି। ତ ମାନେ ଖୁସି ଖୁସିରେ ହିଁ ଆପଣଙ୍କର ପ୍ରତ୍ୟେକ ଗୋଟେ ଦିନ କଟିବ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଯେଉଁମାନେ ଅଲରେଡ଼ି ପାର୍ଟନରସିପ୍ରେ ଜବ୍ କରୁଛନ୍ତି, ଦୁଇ ପାର୍ଟନରଙ୍କ ଭିତରେ ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ପୁଣି ମିଶିବେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେବ ଏବଂ ଦୁଇ ପାର୍ଟନର ମିଶି ବିଜନେସ୍ ମଧ୍ୟ ଆଗକୁ ନେବେ। ତ ଏହି ଫେବୃଆରୀ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଖାସ କରି ଯେଉଁମାନେ କ୍ୟାରିୟର ବନେଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କ ପାଇଁ ସଫଳତାର ମାର୍ଗ ଆପେ ଆପେ ଫିଟିବ। ଗୋଟେ ଆପଣ ଏହି ସମୟରେ ଯାହା ସହିତ ମିଶିବେ, ଆପଣଙ୍କୁ ଭଲ ଭଲ ଆଇଡ଼ିଆ ଦେବାକୁ ଲାଗିବେ। କାରଣ ଭାଗ୍ୟ ଯେବେ ସାଥ ଦେଲା ନା ଫ୍ରେଣ୍ଡସ୍, ସବୁକିଛି ମାନେ ସବୁ କିଛିର ବାଟ ଆପେ ଆପେ ଫିଟି ଯାଇଥାଏ। ଧନ କମେଇବାର ବାଟ, ସଫଳତା ପାଇବାର ବାଟ, ସବୁ କିଛି। ତେଣୁ ଏହି ସମୟରେ ଅଯଥା ନିଜ ସମୟ ନଷ୍ଟ ନ କରି, ଇଆଡ଼ୁ ସିଆଡ଼ୁ କଥା ନ ଭାବିକି, ଯାହା ବି ପାଷ୍ଟ ବିତି ଯାଇଥିଲା, ଯାହା ବି ଅଢ଼େଇ ଶନିର ପ୍ରଭାବ ମାଧ୍ୟମରେ ବିତି ଯାଇଥିଲା, କିଏ ଆପଣଙ୍କୁ କ'ଣ କହିଥିଲେ, କିଛି କଡ଼ା କଥା କହିଥିଲେ, ସେସବୁ ଧ୍ୟାନକୁ ନ ଦେଇ ନିଜର କେବଳ ନିଜର କ୍ୟାରିୟର ଉପରେ ଫୋକସ୍ କରନ୍ତୁ। ଆପଣ ଯଦି ନିଜ ପଛରେ ଧାଇଁବେ, ଦୁନିଆ ଆପଣଙ୍କ ପଛରେ ଧାଇଁବେ, ଏହା ସତ୍ୟ ଅଟେ। ତ ଆପଣଙ୍କ ପାଇଁ ବହୁତ ସୁନାର ସମୟ ଆସିଯାଇଛି। ତ ନିହାତି ଭାବରେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଟିକେ ଧ୍ୟାନ ଦେଇ ଚାଲିବାକୁ ପଡ଼ିବ। ତ କ'ଣ କରିବେ ମିଥୁନ ରାଶି ବୋଲି କି ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ମିଥୁନ ରାଶି ବାଲେ ଗଣେଶଙ୍କର ତ ପୂଜାର୍ଚ୍ଚନା କରନ୍ତୁ ପ୍ରତ୍ୟେକ ଦିନ। ବୁଧବାର ଦିନଠାରୁ ଆରମ୍ଭ କରିକିନା ପ୍ରତ୍ୟେକ ଦିନ ଆପଣ ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଗଣେଶ ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲା ସମୟରେ ଓମ୍ ଗଣ ଗଣପତି ନମଃ, ଓମ୍ ଗଣ ଗଣପତି ନମଃ ଏହି ମନ୍ତ୍ର ଆପଣ ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ। ଆପଣଙ୍କ ଜୀବନରେ ଯାହା ବି ବାଧାବିଘ୍ନ ଆସୁଛି, ଗଣେଶ ଭଗବାନ ହରେଇବେ। ଏବଂ ବୁଧଦେବଙ୍କୁ ମଧ୍ୟ ପ୍ରସନ୍ନ କରି ରଖନ୍ତୁ। ବୁଧଦେବଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ବ୍ରାମ୍ ବ୍ରୀମ୍ ବ୍ରୋମ୍ ସ ବୁଦ୍ଧାୟ ନମଃ। ମନ୍ତ୍ରଟି ଆଉଥରେ କହୁଛି, ଓମ୍ ବ୍ରାମ୍ ବ୍ରୀମ୍ ବ୍ରୋମ୍ ସ ବୁଦ୍ଧାୟ ନମଃ। ଏହି ମନ୍ତ୍ର ଆପଣ ପ୍ରତ୍ୟେକ ଦିନ, ବୁଧବାର ହେଇଥିବ, ଶୁକ୍ଳପକ୍ଷ ଠାରୁ ଆରମ୍ଭ କରି ପ୍ରତ୍ୟେକ ଦିନ ଜପ କରନ୍ତୁ, ଆପଣଙ୍କ ପାଇଁ ଭଲ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।